ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠୁ 16 ଦିନ ଯାଏଁ ବଢ଼ିଲା ଲକଡାଉନ। ଆସନ୍ତା 17 ତାରିଖ ସକାଳ ପର୍ଯ୍ୟନ୍ତ ଜାରି ରହିବ ଲକଡାଉନ କଟକଣା। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳରେ ଲକଡାଉନକୁ କଡ଼ାକଡ଼ି କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲାରେ କିଭଳି ପାଳନ ହେଉଛି ଲକଡାଉନର ନିୟମ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ପୁଣି ଆରମ୍ଭ ହେଲା ଲକଡାଉନ। ରାଜ୍ୟ ସରକାର କରୋନା ଚେକ୍କୁ ଭାଙ୍ଗିବା ପାଇଁ ଲକଡାଉନ ଜାରି ରଖିଥିବା ବେଳେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲା ଆସିକା ସହରର ମୁଖ୍ୟ ଜାଗାରେ ଅଛୁ। ଯେଉଁ ଦେଖନ୍ତୁ, ଯେଉଁ ଲକଡାଉନ ଯୋଗୁଁ ରାସ୍ତା ସାରା ଖାଁ ଖାଁ ପଡ଼ିଛି ଏବଂ ଯାନବାହନ ହେଲେ ମଧ୍ୟ ଚଳାଚଳ ବନ୍ଦ ଅଛି ଏବଂ ଆବଶ୍ୟକ ଜରୁରୀ ପଡ଼ିଲେ ଲୋକେ ବାହାରକୁ ବାହାରୁଛନ୍ତି ଏବଂ ନଥିଲେ ଘର ଭିତରେ ରହୁଛନ୍ତି। ଏବଂ ସିଧାସଳଖ ମୁଁ ଦେଖେଇବି ବର୍ତ୍ତମାନ ଆସିକା ସହରର ସ୍ଥିତି କେମିତି ଅଛି। ଏବଂ ଦେଖନ୍ତୁ, ଯୁଆଡ଼େ ଦେଖିବେ ସୁନସାନ, ରାସ୍ତାଘାଟ ସୁନସାନ। ଏବଂ ଏ ଯେଉଁ ଲକ୍ଷ୍ମୀ ବଜାର ଅଛି, ଲକ୍ଷ୍ମୀ ବଜାର ମଧ୍ୟ ବ୍ୟାରିକେଡ଼ ବନ୍ଧାଯାଇଛି। ସେ ବ୍ୟାରିକେଡ଼ରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକ ଆସନ୍ତୁ ନାହିଁ ଏବଂ ଜନଗହଳି ଯେଉଁ ଜାଗା ରହୁଛି ଜନଗହଳିକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ସେଇ ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା। ଏ ଯେଉଁ ଲକଡାଉନ ବର୍ତ୍ତମାନ ଯେଉଁ ଜାରି ରହିଛି, ଲକଡାଉନ ଯେଉଁ ରାଜ୍ୟ ସରକାର ପୁଣି ଲକଡାଉନ ବର୍ତ୍ତମାନ ଘୋଷଣା କରୁଛନ୍ତି, ଆଜିଠାରୁ 1 ତାରିଖ ଠାରୁ ବର୍ତ୍ତମାନ ଆରମ୍ଭ ହେଲା, କିଭଳି ଆପଣମାନେ କହିବେ?
ଲକଡାଉନ ତ ହେବା ଦ୍ୱାରା ନିଶ୍ଚିତ ଭାବେ ବହୁତ ଫଳପ୍ରଦ ହେଇଛି, ସଂକ୍ରମଣ ବହୁତ କମିଛି। ସରକାର ଯେଉଁ ପ୍ରକାର ପୁଣି ଲକଡାଉନ କରୁଛନ୍ତି ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ, କାହିଁକିନା ଜୀବିକା ଉପରେ କିଛି ପ୍ରଭାବ ପଡ଼ୁଛି, କିନ୍ତୁ ପ୍ରଥମେ ଜୀବନ ଦରକାର। ରାଜ୍ୟ ସରକାର କହୁଛନ୍ତି ପ୍ରତ୍ୟେକ ଜୀବନ ବର୍ତ୍ତମାନ ମୂଲ୍ୟବାନ, ତେଣୁକରି ପ୍ରତ୍ୟେକର ଲୋକଙ୍କର ସୁବିଧା ପାଇଁ ସେଥିପାଇଁ ସେମାନେ ପୁଣି ଲକଡାଉନକୁ କରିଛନ୍ତି। ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଉଚିତ ପଦକ୍ଷେପ ନେଉଛନ୍ତି, ସ୍ୱାଗତଯୋଗ୍ୟ ସେ ପଦକ୍ଷେପ।
ତ ବର୍ତ୍ତମାନ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ତୃତୀୟ ପର୍ଯ୍ୟାୟ ବର୍ତ୍ତମାନ ଯେଉଁ ଲକଡାଉନ ବର୍ତ୍ତମାନ 1 ତାରିଖ ଠାରୁ ବର୍ତ୍ତମାନ ଆରମ୍ଭ ହୋଇଛି, ଏ ଯେଉଁ ଆଜିଠାରୁ ଆରମ୍ଭ ହେଲା, ଏ ଯେଉଁ କରୋନା ସଂକ୍ରମଣକୁ ଚେକ୍କୁ ବର୍ତ୍ତମାନ ଯେଉଁ ବନ୍ଦ କରାଯିବ, ଯେଉଁ ରୋକିବା ପାଇଁ, ଏହା କ'ଣ ଫଳପ୍ରଦ ହେବ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତଥର ଯେଉଁ ଲକଡାଉନ ହେଲା ପରେ ନିଶ୍ଚିତ ସଂକ୍ରମଣ ବହୁତ ସଂଖ୍ୟା କମିଛି, କିନ୍ତୁ ଆଗରୁ ଯେଉଁମାନେ ସଂକ୍ରମଣ ହେଇଥିଲେ ମୃତ୍ୟୁହାର ଟିକେ ବଢ଼ିଯାଇଥିଲା, କିନ୍ତୁ ଏବେ ବହୁତ କମ୍ ଅଛି। ବର୍ତ୍ତମାନ ଆମେ ଦେଖିଛୁ ନିଶ୍ଚିତ ରୂପେ ଲକଡାଉନ ହେବା ପରେ ଲୋକମାନେ ସଂକ୍ରମଣ ସଂଖ୍ୟା କମିଛି। ତେଣୁକରି ପ୍ରଥମେ ଲୋକମାନେ ତ ସୁରକ୍ଷିତ ରହିବା ଦରକାର ନା, ସେଥିପାଇଁ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ନେଇଛନ୍ତି ବୋଲି ମୋ ତରଫରୁ ମୋର।
ଶୁଣୁଥିଲେ ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ ଲକଡାଉନ ଜାରି ରଖିଛନ୍ତି, ଏ ଲକଡାଉନକୁ ସାରା ଅଞ୍ଚଳରେ ପ୍ରଶଂସା ଜାରି ରଖିଥିବା ବେଳେ ଶେଷରେ ଆମେ ହେଲେ ମଧ୍ୟ ନନ୍ଦିଘୋଷ ଟିଭି ମାଧ୍ୟମରେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଉଛୁ ଯେ କରୋନା ନ ହଟିଲା ପର୍ଯ୍ୟନ୍ତ, ସଂକ୍ରମଣ ନ ହଟିଲା ପର୍ଯ୍ୟନ୍ତ ଏହି ଲକଡାଉନ ଜାରି ରହୁ। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।